ଇଣ୍ଡିଗୋ ଏୟାରଲାଇନ୍ସର ଶତାଧିକ ବିମାନ ବାତିଲ୍ ପରେ ପ୍ରଭାବିତ ହୋଇଛି ସାଧାରଣ ଗମନାଗମନ। ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ। ଭୁବନେଶ୍ୱର ବିମାନବନ୍ଦରରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ଭାରତର ସର୍ବବୃହତ ବିମାନ କମ୍ପାନୀ ଇଣ୍ଡିଗୋ ଉପରେ ମାଡ଼ି ଆସିଛି ସଙ୍କଟର ବାଦଲ। ଇଣ୍ଡିଗୋ ଏକ ବଡ଼ ପରିଚାଳନାଗତ ସଙ୍କଟର ସମ୍ମୁଖୀନ ହେଉଛି। ନଭେମ୍ବର ମାସରେ ଇଣ୍ଡିଗୋ ଏୟାରଲାଇନ୍ସ 1232 ବିମାନ ବାତିଲ ଏବଂ ଉଡ଼ାଣରେ ବିଳମ୍ବ ହୋଇଛି। ସେଥିରୁ 755ଟି ବିମାନ କର୍ମଚାରୀଙ୍କ ଅଭାବ ଏବଂ ଏଫ୍ଡିଟିଏଲ୍ ନିୟମାବଳୀର ଉଲ୍ଲଂଘନ ଯୋଗୁଁ ହୋଇଥିଲା। ଏହି କ୍ରମରେ ଭୁବନେଶ୍ୱର ବିମାନବନ୍ଦରରେ ଇଣ୍ଡିଗୋ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏକାଧିକ ବିମାନ ଯିବାରେ ବିଳମ୍ବ ଏବଂ କିଛି ବିମାନକୁ ମଧ୍ୟ ରଦ୍ଦ କରାଯାଇଛି। ଗତକାଲି ଇଣ୍ଡିଗୋର 16ଟି ବିମାନ ବାତିଲ ହୋଇଥିଲା। ଗତକାଲିଠାରୁ ବିମାନରେ ଯାତ୍ରା କରୁଥିବା ଯାତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱର ଇଣ୍ଡିଗୋ କାର୍ଯ୍ୟାଳୟ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ଦିଆଯାଉନାହିଁ। ତେଣୁ ଘଣ୍ଟା ଘଣ୍ଟା ଧରି ଯାତ୍ରା ପାଇଁ ଅପେକ୍ଷା କରିଛନ୍ତି ଯାତ୍ରୀ। ଅନେକ ଟିକେଟ୍ କ୍ୟାନସଲ ପାଇଁ ଇଣ୍ଡିଗୋ କାର୍ଯ୍ୟାଳୟ ସମ୍ମୁଖରେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟୀ ସାହୁ ରହିଛନ୍ତି। ଚିନ୍ମୟୀ, ଇଣ୍ଡିଗୋରେ ଅନେକ ଫ୍ଲାଇଟ୍ କ୍ୟାନସଲ ହେଉଛି, ରିସିଡ୍ୟୁଲ୍ ମଧ୍ୟ ହେଉନି, ଯାତ୍ରୀ ପ୍ରବଳ ହନ୍ତସନ୍ତ, ଲମ୍ବା ଲାଇନ୍ରେ ବି ରହିଛନ୍ତି, କୌଣସି କନଫର୍ମେସନ୍ ମିଳିପାରୁନାହିଁ। ତ କିଛି ସୂଚନା ମିଳିପାରୁଛି କି ଇଣ୍ଡିଗୋ ପକ୍ଷରୁ କି କେବେ ସୁଦ୍ଧା ସବୁକିଛି ଷ୍ଟ୍ରିମଲାଇନ୍ ହେବ ବା ଯେଉଁ ଯାତ୍ରୀମାନେ ଅଟକି ରହିଛନ୍ତି ସେମାନଙ୍କ ପାଇଁ କିଛି ରିସିଡ୍ୟୁଲିଂ କିଛି ଜଣାପଡ଼ୁଛି କି?
ଦେଖନ୍ତୁ ନୀଳିମା, ମୁଁ ଆପଣଙ୍କୁ ମଧ୍ୟ ପୂର୍ବରୁ ଯେମିତି ଦେଖାଉଥିଲେ, ବର୍ତ୍ତମାନର ସ୍ଥିତି ବର୍ତ୍ତମାନ ସମାନ ରହିଛି। ମୋ ପଛପଟର ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଲାଗିଛି। ଯେଉଁ ଯାତ୍ରୀମାନେ ଦୀର୍ଘ ସମୟ ଧରି ଗତକାଲିଠୁ ଯାତ୍ରୀମାନେ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ଇଣ୍ଡିଗୋ ପକ୍ଷରୁ କନଫର୍ମେସନ ମିଳୁନାହିଁ। ଅନେକ ଫ୍ଲାଇଟ୍ ବର୍ତ୍ତମାନ କ୍ୟାନସଲ ହୋଇସାରିଛି। ଗତକାଲି 16ଟି ଫ୍ଲାଇଟ୍ କ୍ୟାନସଲ ହୋଇଥିଲା ଭୁବନେଶ୍ୱରରୁ। ଅନ୍ୟପଟେ ଆଜି ସକାଳୁ ମଧ୍ୟ ଯେଉଁ ସବୁ ଫ୍ଲାଇଟ୍ ଗୁଡ଼ିକ ଥିଲା ତାହା ମଧ୍ୟ କ୍ୟାନସଲ ହୋଇଛି, ଯାହାର ଫଳସ୍ୱରୂପ ଅନେକ ଲୋକ ଯେଉଁ ଯାତ୍ରୀମାନେ ବୁଲିବା ପାଇଁ ଆସିଥିଲେ ସେମାନେ ମଧ୍ୟ ସଫର ହେଉଛନ୍ତି। ଯେଉଁମାନେ ନିଜ କାମ ପାଇଁ ବା କନେକ୍ଟିଂ ଫ୍ଲାଇଟ୍ ଯେଉଁମାନଙ୍କର ରହିଛି ସେମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଅନ୍ୟପଟେ କୌଣସି ପ୍ରକାର କନଫର୍ମେସନ ମଧ୍ୟ ଦିଆଯାଉ ନାହିଁ ବା କୌଣସି ପ୍ରକାର ମେଲ୍ ମଧ୍ୟ ଆସୁନାହିଁ ନେକ୍ସଟ ଫ୍ଲାଇଟ୍ କେତେବେଳେ ରହିଛି, ଏବଂ ଯେହେତୁ ଫ୍ଲାଇଟ୍ ଗୁଡ଼ିକ କ୍ୟାନସଲ ହେଉଛି, କେତେବେଳେ ସେ ଫ୍ଲାଇଟ୍ ଗୁଡ଼ିକର ସମୟ ନିର୍ଘଣ୍ଟ କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ଇଣ୍ଡିଗୋ ପକ୍ଷରୁ ଯାତ୍ରୀମାନଙ୍କୁ ଦିଆଯାଉ ନାହିଁ। ଘଣ୍ଟା ଘଣ୍ଟା ଧରି ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ଗତକାଲି ମଧ୍ୟ 16ଟି ଫ୍ଲାଇଟ୍ ଇଣ୍ଡିଗୋ ପକ୍ଷରୁ କ୍ୟାନସଲ କରାଯାଇଥିଲା। ଅନେକ ସମୟ ଧରି ସମସ୍ତେ ଅପେକ୍ଷା କରିଥିଲେ ଏବଂ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନର ଯାହା ସିଚୁଏସନ ଦେଖୁଛନ୍ତି, ବର୍ତ୍ତମାନ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଅନେକ ସମୟ ଧରି ଯାତ୍ରୀମାନେ ଅପେକ୍ଷା କରିଛନ୍ତି ଏବଂ ସେମାନେ ନିଜ ନିଜର ଫ୍ଲାଇଟ୍ କେତେବେଳେ ଅଛି ବା କନଫର୍ମେସନ ଯେହେତୁ ମିଳୁନାହିଁ। ଏବଂ ଅନ୍ୟପଟେ ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଯେଉଁମାନେ ଇଣ୍ଡିଗୋ ଫ୍ଲାଇଟ୍କୁ କ୍ୟାନସଲ କରି ଅନ୍ୟ କୌଣସି ଫ୍ଲାଇଟ୍ ବୁକ୍ କରୁଛନ୍ତି ସେଠାରେ ମଧ୍ୟ ଦାମ ମଧ୍ୟ ବୃଦ୍ଧି ହେଉଛି, ଯାହା ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି କି ଯଥେଷ୍ଟ ଅଧିକ ଟଙ୍କା ସେମାନଙ୍କ ଠାରୁ ନିଆଯାଉଛି। କିଛି ପ୍ରତିକ୍ରିୟା ନେବା। सर, आप कहाँ से हैं?
दिल्ली मैम।
क्या अभी दिक्कत हो रही है?
मैम, दिक्कत ये हो रहा है कि होटल चेकआउट कर दिया है, 3 बजे का फ्लाइट था, nothing has happened yet. We don't know what to do now next, whether we need to book Air India or something else, and we have to book a hotel as well for tonight. Nearest two airports like Vizag or Calcutta, that is also, I mean, 8 to 10 hours from here. So it's very difficult to fly. I mean, we don't have flight to there as well. So
हम उड़ीसा आप क्यों आए?
We came to Puri temple, and tonight is my evening is my flight at 7 o'clock. So we want to check whether the flight is going to take off or it's cancelling. हमने 5 4:30 बजे एयरपोर्ट पहुंचना है, बट अभी तक हमको कोई इन्फॉर्मेशन नहीं है। So we have the same problem, we have to book our hotel and another flight.
क्या करेंगे?
I have no idea. I have to check first. My husband is checking that side. I have to face it here.
ନିହାତି ଭାବରେ ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ, ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ବୁଲିବା ପାଇଁ ଆସୁଥିଲେ ବର୍ତ୍ତମାନ ସେମାନଙ୍କର ଫ୍ଲାଇଟ୍ର କୌଣସି କନଫର୍ମେସନ ମିଳୁନି, ନେକ୍ସଟ ଫ୍ଲାଇଟ୍ କେତେବେଳେ ଅଛି, ଏବଂ ଯେଉଁ ଫ୍ଲାଇଟ୍ କେତେ ଗୁଡ଼ିକ ଫ୍ଲାଇଟ୍ ଯେଉଁଗୁଡ଼ିକ ଆଜି ସକାଳେ ଥିଲା, ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଥିଲା, ତାହାକୁ ବର୍ତ୍ତମାନ କ୍ୟାନସଲ କରାଯାଇଛି। ତେଣୁକରି ଅନେକ ଲୋକ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ଏବଂ ଗତକାଲି ମଧ୍ୟ ଯେହେତୁ 16ଟି ଫ୍ଲାଇଟ୍ ଇଣ୍ଡିଗୋର ଭୁବନେଶ୍ୱରରୁ କ୍ୟାନସଲ କରାଯାଇଥିଲା, ସେଇ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଏଠାରେ ଅପେକ୍ଷା କରିଛନ୍ତି।
ଇଏ ହେଉଛି ଚିତ୍ର ଭୁବନେଶ୍ୱର ବିମାନ ବନ୍ଦର। ଅନେକ ସମୟ ଧରି ଯାତ୍ରୀମାନେ ଅପେକ୍ଷା କରୁଛନ୍ତି, ଏପର୍ଯ୍ୟନ୍ତ କିନ୍ତୁ ଇଣ୍ଡିଗୋ ପକ୍ଷରୁ କୌଣସି ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସିନାହିଁ। ନେକ୍ସଟ ତାଙ୍କର କ'ଣ ରହିଛି, କେତେବେଳେ ଫ୍ଲାଇଟ୍ ରହିଛି ଏବଂ ଯେଉଁ ଫ୍ଲାଇଟ୍ ଗୁଡ଼ିକ କ୍ୟାନସଲ ହୋଇଛି ତାହା କେତେବେଳେ ପୁଣି ଉଡ଼ିବ, ଏଇ ପୁରା ତଥ୍ୟ ଭିତରେ ଯଦି ଆମେ ଦେଖୁଛୁ ଅନେକ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ନୀଳିମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।